ଜୟ ଜଗନ୍ନାଥ ବୋଉ। ଆଉ କ'ଣ ଷଡ଼ଚକ୍ର ବିଷୟରେ କ'ଣ ଜାଣିଛୁ କହିଲୁ? ଷଡ଼ଚକ୍ର କିଏ କିଏ ସବୁ କହ।
ଷଡ଼ଚକ୍ର ହେଉଛନ୍ତି ପ୍ରଥମେ ମୂଳାଧାର ଚକ୍ର, ମୂଳାଧାର ଚକ୍ର। ମୂଳାଧାର ଚକ୍ର, ସେଇ ମୂଳାଧାର ଚକ୍ର ବା ମୂଳାଧାର ପଦ୍ମ କହନ୍ତି, ଯିଏ ଯାହା କହନ୍ତି। ସେ ଷଡ଼ ଚକ୍ର ଭିତରୁ ମୂଳାଧାର ଚକ୍ର ହେଉଛନ୍ତି ପ୍ରଥମ ଚକ୍ର। ସେଇଥିରେ କୁଣ୍ଡଳିନୀ ଶକ୍ତି ଅଛନ୍ତି। ଆଉ ସେ କୁଣ୍ଡଳିନୀ ଶକ୍ତି, ସେଇ ଚକ୍ରର ରକ୍ଷକ ହେଉଛନ୍ତି ଗଣେଶ ଆଉ ବକ୍ରତୁଣ୍ଡି। ଆଉ ସେଇ ପଦ୍ମର ପାଖୁଡ଼ା ହେଉଛି 4। ତାପରେ ଆମେ ସେଇଠୁ ଆସିବା ସ୍ୱାଧିଷ୍ଠାନ ଚକ୍ରକୁ। ସ୍ୱାଧିଷ୍ଠାନ ଚକ୍ରର ରକ୍ଷକ ହେଲେ ରତି ଆଉ ମନ୍ମଥ। ଆଉ ସେ ତାଙ୍କର ସେ ପଦ୍ମର ପାଖୁଡ଼ା ହେଉଛି 6, 6 ପାଖୁଡ଼ା ପଦ୍ମ ଆଉ ସ୍ୱାଧିଷ୍ଠାନ ଚକ୍ର। ତାପରେ ଆସିବା ଆମେ ମଣିପୁର ଚକ୍ର। ମଣିପୁର ଚକ୍ର ହେଲା ନାଭି ଚକ୍ର। ୟାର ପାଖୁଡ଼ା, ଏଇ ପଦ୍ମର ପାଖୁଡ଼ା ହେଲା 10। ଆଉ ୟାର ରକ୍ଷକ ହେଲେ ବ୍ରହ୍ମା ଆଉ ସାବିତ୍ରୀ। ତାପରେ ଆମେ ଆସିବା ଅନାହତ ଚକ୍ରକୁ। ଅନାହତ ଚକ୍ରର ରକ୍ଷକ ହେଲେ ସେ ପଦ୍ମର ପାଖୁଡ଼ା ହେଲା 10। ଆଉ ୟାର ରକ୍ଷକ ହେଲେ ଲକ୍ଷ୍ମୀ ଆଉ ନାରାୟଣ। ଆଉ ଲକ୍ଷ୍ମୀ ଆଉ ନାରାୟଣ। ଆଉ ୟାର ଅନାହତ ଚକ୍ର। ଅନାହତ ଚକ୍ରରୁ ଆମେ ଆସିବା ବିଶୁଦ୍ଧ ଚକ୍ରକୁ। ବିଶୁଦ୍ଧ ଚକ୍ର ହେଲା କଣ୍ଠଚକ୍ର। ଆଉ କଣ୍ଠଚକ୍ରର ରକ୍ଷକ ହେଲେ ଶିବ ଆଉ ପାର୍ବତୀ। ଆଉ ଏଇ ପଦ୍ମର ପାଖୁଡ଼ା ହେଲା 16 ପାଖୁଡ଼ା। ଏ ପଦ୍ମର ପାଖୁଡ଼ା ହେଲା 16 ପାଖୁଡ଼ା। ତାପରେ ଆମେ ଆସିବା ଆମର ଆଜ୍ଞା ଚକ୍ରକୁ। ଆଜ୍ଞା ଚକ୍ରର ପାଖୁଡ଼ା ହେଲା 2। ସେ ପଦ୍ମର ପାଖୁଡ଼ା ହେଲା 2। ୟାର ରକ୍ଷକ ହେଲେ ଜୀବ ପରମ ବା ହଂସ ସୋହମ। ଆଉ ତାପରେ ଆଜ୍ଞା ଚକ୍ରରୁ ଆମେ ଆସିବା ସହସ୍ରା ଚକ୍ରକୁ। ସହସ୍ରା ଚକ୍ରର ରକ୍ଷକ ହେଲେ ସ୍ୱୟଂ ଗୁରୁଦେବ। ଆଉ ହେଉଛନ୍ତି ତାଳୁକା ବା ସହସ୍ରା ଚକ୍ର ବା ତାଳୁକା ଚକ୍ର। ଆଉ ୟାର ପାଖୁଡ଼ା 1000 ପାଖୁଡ଼ା। ଏ ହେଉଛି ସହସ୍ରା ଚକ୍ର। ଷଡ଼ଚକ୍ରର ଏମିତି ସର୍ଟକଟରେ କଥା ବର୍ଣ୍ଣନା ହେଲା।
ବର୍ଣ୍ଣନା ହଉ, ଧନ୍ୟବାଦ।
ଜୟ।